ପରକୀୟା ପ୍ରୀତି ପାଇଁ ଭାଣିଜୀକୁ ହତ୍ୟା କରିଲେ ମାମୁଁ ମାଇଁ। ପରକୀୟା ପ୍ରୀତି ପାଇଁ ସମ୍ପର୍କୀୟ ଭାଣିଜୀକୁ ମିଶିକରି ହତ୍ୟା କରିଛନ୍ତି ମାମୁଁ ମାଇଁ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ସୁନ୍ଦରକୋଇଲି ଗ୍ରାମରେ। ବଳରାମ ପାତ୍ର 8 ବର୍ଷ ଧରି ନାବାଳିକା ଝିଅ ବିଷ୍ଣୁପ୍ରିୟା ଓରଫ ସେଇ ଗ୍ରାମର ତାଙ୍କ ମାମୁଁ ଘର ଦୟାନିଧି ସାହୁଙ୍କ ଘରେ ରହି ପାଠ ପଢୁଥିଲା। ତେବେ ଶୁକ୍ରବାର ସକାଳ 9ଟାରୁ ସାଙ୍ଗମାନଙ୍କ ସହିତ ଖେଳିବାକୁ ଯାଇ ନିଖୋଜ ହୋଇଯାଇଥିଲା। ପରିବାର ଲୋକେ ଓ ବନ୍ଧୁବାନ୍ଧବ ବହୁ ଖୋଜାଖୋଜି ନିରାଶ ହୋଇ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବାଲିଆପାଳ ପୋଲିସ 245 ନମ୍ବର କେସ୍ ରୁଜୁ କରିବା ସହିତ ଅଭିଯୋଗକୁ ଭିତ୍ତି କରି ଜଣଙ୍କୁ ଅଟକ ରଖି ବାଲିଆପାଳ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଅଭିଯୁକ୍ତ ଦୀପକ ତାଙ୍କର ଜଣେ ସମ୍ପର୍କୀୟ ଭାଉଜଙ୍କ ସହିତ ଥିବା ଅନୈତିକ ସମ୍ପର୍କ ଥିବାର ଦେଖିଦେଇଥିଲା। ବିଷ୍ଣୁପ୍ରିୟା କାଳେ କାହା ପାଖରେ ଏ ସମ୍ପର୍କ ବିଷୟରେ କହିଦେବେ ଭାବି ସମ୍ପର୍କୀୟ ମାମୁଁ ପାଇଁ ଦୀପକ ସାହୁ ଓରଫ ନଟିଆ ଓ ବସୁମତୀ ମିଳିତ ଭାବେ ଯୋଜନା କରି ହତ୍ୟା କରିଛି ବୋଲି ପୋଲିସ ନିକଟରେ ସ୍ୱୀକାର କରିଥିଲେ। ଆଜି ସକାଳେ ଅଭିଯୁକ୍ତ ଦୀପକ ସାହୁଙ୍କୁ ନେଇ ବାଲିଆପାଳ ଆଇଆଇସି ବିମଳ ନାୟକ, ବସ୍ତା ଏସ୍ଡିପିଓ ଜଳନ୍ଧର ଜାଲି, ମାଜିଷ୍ଟ୍ରେଟ୍ ଘଟଣାସ୍ଥଳରେ ପହଞ୍ଚି ଏକ ଅପରିତ୍ୟକ୍ତ ଜଳାଶୟରୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ତେବେ କୌଣସି ଏକ ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଛି, ଏନେଇ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି ବୋଲି ବସ୍ତା ଏସ୍ଡିପିଓ ସୂଚନା ଦେଇଛନ୍ତି। ଗ୍ରାମରେ ଶୋକର ଛାୟା ଖେଳିଯାଇଥିବା ବେଳେ ଚାପ ଉତ୍ତେଜନାକୁ ଲକ୍ଷ୍ୟ କରି ଗ୍ରାମରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ ଅଭିଯୁକ୍ତମାନଙ୍କ ବିରୋଧରେ ଶକ୍ତ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ଲୋକେ ଓ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
ଏ ଯେଉଁ ମୃତଦେହ ଉଦ୍ଧାର ହେଲା, ପ୍ରକୃତ ଘଟଣା କ'ଣ ରହିଛି ସାର୍?
ଗତକାଲି ବଳରାମ ପାତ୍ର ବୋଲି ଜଣେ ଜାମ୍ବୁରାଇ ଗ୍ରାମର ତାର ଝିଅ ବିଷ୍ଣୁପ୍ରିୟା 11 ତାରିଖରେ ମିସିଂ ହେବା କଥା ରିପୋର୍ଟ କରିଥିଲେ। ସେଥିରେ ଆମର ବାଲିଆପାଳ କେସ୍ ନମ୍ବର 245 ରେଜିଷ୍ଟର ହେଇଥିଲା ଅଣ୍ଡର ସେକ୍ସନ୍ 363 IPCରେ। ଆମେ ଆସି କାଲି ରାତିରେ ସରଜମିନ ତଦନ୍ତ ପରେ ଜଣାଗଲା ଯେ ତା ନାଁ ନଟ ଆଲୋକ ଦୀପକ ସାହୁ ବୋଲେ ଜଣେ ବ୍ୟକ୍ତି ସେ ଝିଅକୁ ଏଠେଇକି ଆଣିଥିଲା, ଯେଉଁ ତାଳ ବାହାଙ୍ଗାରେ ବ୍ୟାଟ୍ କରିକି ଦେବ ବୋଲି କହିକି ତାକୁ ଆଣିକି ଏଠି ମର୍ଡ଼ର କରିକି ତ ଜ୍ୱର ଭିତରେ ସେ ଲୁଚେଇକି ରଖିଥିଲା।
ଦୀପକ ସାହୁ।
ସେ କଥା ସ୍ୱୀକାର କଲା ପରେ ଆଜି ଆମେ ତାକୁ ସକାଳେ ଧରିକି ଆସିଲା ପରେ ସେ ତାର ଲୁଚେଇ ରଖିଥିବା ଡେଡ଼୍ ବଡ଼ିକି ଆଣିକି ଦେଲା ପରେ ଆମର ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଇନକ୍ୱେଷ୍ଟ ହେଇଛି, ଆଜି ପୋଷ୍ଟମର୍ଟମ ପାଇଁ ଦିଆଯାଉଛି।
ସେ କାହିଁକି ସେ ମର୍ଡ଼ର କଲା?
ତାର ସ୍ୱୀକାର, ଆକ୍ୟୁଜର ସ୍ୱୀକାର ଅନୁସାରେ ସେ 11 ତାରିଖ ଦିନ ତାର ଜଣେ ସମ୍ପର୍କୀୟ ଭାଉଜ ସହିତ ଅନୈତିକ ସମ୍ପର୍କ ରଖିଥିବା, ଏଇ ପାନବରଜ ପଛରେ ଅନୈତିକ ସମ୍ପର୍କ ଦେଖିଥିବା, ଆଗରୁ ବି ଦେଖିଥିଲା ସେ ଝିଅ, ତାଙ୍କର 2-3 ଥର ସେ ଦେଖିଥିବା। ସେ ଜାଣିଲେ ଯେତେବେଳେ ତାକୁ ମାରିଦେଇକି କାଳେ କହିଦେବ କାହାକୁ, ସେଇ ହିସାବରେ ତାକୁ ମାରି ଏଠି ଆଣିକି ଲୁଚେଇକି ରଖିଥିଲେ ପାଣି ଭିତରେ।
ନା ନାଁଟା କୁହ, ନାଁଟା କୁହ ତ।
ନେଇକି ତା ନାଁ ନଟିଆ।
କ'ଣ ଘଟଣା ହେଇଛି ଯେ ଇଏର ନେଉଳିର?
ନେଉଳ ଘଟଣା, ତାକୁ ବେକ କାଟି ଦେଇକି ମାରିକି ପକେଇ ଦେଇଛନ୍ତି ନଳ ଜଳ ଭିତରେ।
କିଏ ମାରିଛି?
ସେଇ ନଟିଆ ମାରିଛି।
ଖାଲି ଖାଲି କେନେ?
କିଏ ଜାଣି, ଆମେ ଜାଣିନି, ନଟିଆ ମାରିଛି।
ନଟିଆ ଖାଲି ଖାଲି ମାରିଲା କେନେ?
କିଏ ଜାଣେ, ଗୋଟେ ଘାସ କାଟି ଦେଇଥିଲା। ସେ ଛୁଆମାନେ ଆସିକି ଦେଖିଲେ ଯେ ସେଇ ତ ଘିନିକି ଠିଆ ହେଇଥିଲା। ସେ ଛୁଆଟା କହିଲା ସେଇଠି ଧରା ପଡ଼ିଲା, ସେଇ କହିଲା। ତାପରେ ଖୋଜିଲାରେ ଧରା ପଡ଼ିଲା ଭାଇ।
ସେଠି ପୁଚିଲେ କହିଲେ କିଏ?
ସେଇ ଘାସ କାଟା ଛୁଆଟା ଦେଖିଥିଲା ବୋଲି ସେଇଆକୁ ଧରିକି କହିଲା, ସେଇ ଆସିକି ଦେଖେଇଲା। ସେ ଯିଏ ମାରିଛି, ଯିଏ ପୋତିଛି, ସେଇ ଆସିକି ଦେଖେଇଲା, କହିଲା।
ତୁମେ କ'ଣ ଚାହୁଁଛ?
ତାକୁ ଫାଶୀ ହେବା ଦରକାର। ସେନେ ଯିଏ ସଂଯୁକ୍ତ ଅଛି ତାକୁ ସେମାନେ ବି ମରିବା ଦରକାର। ଆଜି ଯେରକମ ପରିସ୍ଥିତି ହେଇଛି, ସେ ଛୁଆ ସେ ପୁରା ମାନେ ଆମ ଘର ଦ୍ୱାର କେହି ଖାଉନାହାନ୍ତି। ତାକୁ ଫାଶୀ ହେବା ଦରକାର।
ଦଣ୍ଡରୁ କଠୋର ଦଣ୍ଡ ଦିଆଯାଉ, ତାକୁ ଫାଶୀ ହେଇଯାଉ।
ତୁମ ଝିଅକୁ ମାରିଲା କିଏ?
ନଟିଆ ମାରିଛି।
ନଟିଆ, ନଟିଆ।
ନଟିଆ, ନଟିଆ ଦୀପକ ସାହୁ।
ଖାଲି ଖାଲି ମାରିଲା କେନେ? ନଟିଆ ଖାଲି ଖାଲି ମାରିଛି କେନେ?
ଜାଣିନି।
ଖାଲି ଖାଲି ମାରିଲା କେନେ?
ରେପ୍ କରିକି ମାରି, ରେପ୍ କରିକି ମାରିଛି ମୋ ଛୁଆକୁ।
ଆଁ, ରେପ୍ କରି ମାରିଛି।
ତାକୁ।
କାର୍ତ୍ତିକ ନାୟକ, ଜମ୍ଭୀରାଇ ସରପଞ୍ଚଙ୍କ ପ୍ରତିନିଧି।
ଯେ କ'ଣ ଘଟଣା ଦେଖୁଛନ୍ତି ଯୋଉ?
ଏଇଟା ଗୋଟେ ଏ ଅଞ୍ଚଳର ଆମର ଯେଉଁ ଅଭାବନୀୟ ଘଟଣା, ତେଣୁ ବହୁତ ଦୁଃଖଦ ଘଟଣା। ତେଣୁ ମୁଁ ଧନ୍ୟବାଦ ଦେମି ବାଲିଆପାଳ ପୋଲିସ ଯେ ପ୍ରକାର ତତ୍ପରତା ସହ ଇଏ କାର୍ଯ୍ୟକୁ ସଫଳ କରିଛନ୍ତି ଏବଂ ପ୍ରକ୍ରିୟା ଆରମ୍ଭ ଜୋରସୋର ଭାବରେ ଚାଲିଛି ଏବଂ ଆସାମୀ ଏବଂ ଶବ ସବୁ ସେ ଠାବ କରିକି ବର୍ତ୍ତମାନ ତାଙ୍କର ତଦନ୍ତ ଖୁବ୍ ବହୁତ ଇଏରେ ଚଲିଛନ୍ତି, ଯାହାକି ଓଡ଼ିଶାବାସୀ ଆଉ ଆଜି ଦେଖିବେ। ତେଣୁ ବାଲିଆପାଳ ପୁଲିସର ସଫଳତା ଏବଂ ଲୋକଙ୍କର ଏଠି ଜନସାଧାରଣଙ୍କର ସହଯୋଗ। ଆଉ ତେଣୁ ମୋର କହିବା କଥା, ଏଇ ଯେଉଁ ଘଟଣାରେ କି ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତା ସେ ଦୋଷୀକି କଠୋରରୁ କଠୋର ଦଣ୍ଡ ଦିଆଯାଉ।
କ'ଣ ଘଟଣା, ପ୍ରକୃତ ଘଟଣା ରହସ୍ୟ କ'ଣ ଦେଖୁଛନ୍ତି ଆପଣ?
ରହସ୍ୟ ଘଟଣା ତ ବର୍ତ୍ତମାନ ସେ ତଦନ୍ତ ଇଏରେ କି ଆମର ଯେଉଁମାନେ ତଦନ୍ତ କରୁଛନ୍ତି ସେମାନେ ଜାଣିଛନ୍ତି, ସେ ବିଷୟରେ ସବୁ ସାମ୍ନାକୁ ଆସିଯିବ। ତେଣୁ ମୁଁ ତ ଜାଣିନି, କିନ୍ତୁ ଏଟା ଗୋଟେ ମର୍ଡ଼ର କେସ୍। ତେଣୁ ୟାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବର୍ତ୍ତମାନ ଆମର ପଞ୍ଚାୟତବାସୀଙ୍କ ତରଫରୁ।
କାହିଁକି ମର୍ଡର ହେଇଥିଲା ଆପଣ ଅନୁମାନ କରୁଛନ୍ତି?
ସେ କଥା ବର୍ତ୍ତମାନ ସେ ଯିଏ ଆସାମୀ ସେ ତାଙ୍କର କହିବେ, ତାଙ୍କ ତଦନ୍ତରୁ ଜଣାପଡ଼ିବ। ତେଣୁ ମୁଁ ସେ ବିଷୟରେ କିଛି କହିପାରିବିନି। ଏତିକି ଆମେ ଜାଣିଛୁ ସେ ପିଲାଟାକୁ ନୃଶଂସ ଭାବରେ ହତ୍ୟା କରାଯାଇଛି। ତେଣୁ ମୁଁ ଆମର ପ୍ରଶାସନକୁ ଏବଂ ପୁଲିସ ଷ୍ଟାଫକୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଇଏ ମାନେ ଗୋଟେ ଅଜ୍ଞାନ ମାନେ ଶିଶୁ ହତ୍ୟାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ହତ୍ୟାକାରୀକି।
ବାଲିଆପାଳରୁ ହରିଶଙ୍କର ଜେନାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।